ହ୍ୟାଲୋ, ନମସ୍କାର। ଅର୍ବାନ ଏଜୁକେୟାର ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଜି ଆମେ ମ୍ୟାଥମେଟିକ୍ସ ବିଷୟରେ ଜାଣିବା। ମ୍ୟାଥମେଟିକ୍ସ କେତେରେ ବିଭକ୍ତ ଓ କ'ଣ? ଆମର ମୁଖ୍ୟତଃ ଓଡ଼ିଆ ମିଡିୟମ ବହିଟି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଆଲଜେବ୍ରା, ଗୋଟେ ହେଉଛି ଜୋମେଟ୍ରି। ଆଲଜେବ୍ରା 47 ମାର୍କସ ପଡୁଥିବା ବେଳେ ଜୋମେଟ୍ରି 53 ମାର୍କ ପଡୁଛି। ବର୍ତ୍ତମାନ ଆଜି ଆମେ ଆଲଜେବ୍ରା ଓ ଜୋମେଟ୍ରିର ମାର୍କ ଡିଷ୍ଟ୍ରିବ୍ୟୁସନ ଉପରେ ବିଶଦ ଭାବରେ ଆଲୋଚନା କରିବା। ଆସନ୍ତୁ। ଆଲଜେବ୍ରା ଏବଂ ଜୋମେଟ୍ରି, ଠିକ ଅଛି। ଆଲଜେବ୍ରା ହେଉଛି 47 ମାର୍କସ, ଜୋମେଟ୍ରି ହେଉଛି 53 ମାର୍କସ। ଠିକ ଅଛି। ଆଲଜେବ୍ରା ଓ ଜୋମେଟ୍ରି ମ୍ୟାଥ ବୁକଟି ଦୁଇ ଭାଗରେ ବିଭକ୍ତ, ଆଲଜେବ୍ରା, ଜୋମେଟ୍ରି। ଆଲଜେବ୍ରା ହେଉଛି 47 ମାର୍କସ ଓ ଜୋମେଟ୍ରି ହେଉଛି 53 ମାର୍କସ। ଆଲଜେବ୍ରା ଓ ଜୋମେଟ୍ରି ଦୁଇଟି ଜାଗାରେ ଅବଜେକ୍ଟିଭ ଅଛି ଆଉ ସବଜେକ୍ଟିଭ ଅଛି। ବର୍ତ୍ତମାନ ଆଜି ଆମେ ଫାର୍ଷ୍ଟ ସବଜେକ୍ଟିଭ ଉପରେ ଡିସ୍କସନ କରିବା, ତାପରେ ଅବଜେକ୍ଟିଭ ଉପରେ ଡିସ୍କସନ କରିବା। ଠିକ ଅଛି। ସବଜେକ୍ଟିଭ 22 ମାର୍କସ ଆଲଜେବ୍ରାର, ଜୋମେଟ୍ରିର ସବଜେକ୍ଟିଭ ହେଉଛି 28 ମାର୍କସ। ଆଲଜେବ୍ରାରେ ଯୋଉ ଆସୁଛି, ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ଆସୁଛି, ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କସର ଦୁଇଟି ଆସୁଛି 10 ମାର୍କ, ଆଉ 4 ମାର୍କସର ତିନୋଟି ଆସୁଛି 12 ମାର୍କସ। ଟୋଟାଲ ହେଉଛି 22 ମାର୍କସ। ଜୋମେଟ୍ରି ଯୋଉ ଆସୁଛି, ଜୋମେଟ୍ରି ଆମର ଚାରି ଭାଗରେ ବିଭକ୍ତ। କଣ କଣ ସେ ଚାରିଟି ଭାଗ? ଫାର୍ଷ୍ଟ ହେଉଛି ଥିଓରମ, ତାପରେ ସେକେଣ୍ଡରେ ଆସିବ କଣ? ଡିଡକ୍ସନ। ଥିଓରମ ଯାହାକୁ ଆମେ କହିବା ଓଡ଼ିଆରେ ଉପପାଦ୍ୟ। ଉପପାଦ୍ୟରୁ ଗୋଟେ ଆସିବ 5 into 1, 5 mark. Deduction, ଉପପାଦ୍ୟ ଭିତ୍ତିକ ପ୍ରଶ୍ନ, ଉପପାଦ୍ୟ ଭିତ୍ତିକ ପ୍ରଶ୍ନ ଯାହା ଗୋଟେ ଆସିବ 5 into 1, 5 mark. ତାପରେ ଆମେ ଆସିବା କଣ? ଅଙ୍କନ, 5 into 1, 5 mark. ବର୍ତ୍ତମାନ ଆମେ ଆସିବା ଟ୍ରିଗୋନୋମେଟ୍ରି, 5 into 1, 5 marks. ତାପରେ ଆସିବା ପରିମିତି। ପରିମିତି ହେଉଛି 4 ମାର୍କସ ଦୁଇଟି ପଡ଼ିବ, 8 ମାର୍କ। ତ ଇଏ ଟୋଟାଲ ହେଲା 28 ମାର୍କ। ଏଗୁଡ଼ିକ ହେଉଛି ସବଜେକ୍ଟିଭ। ବର୍ତ୍ତମାନ ଆମେ ଅବଜେକ୍ଟିଭ ଉପରେ ଡିସ୍କସନ କରିବା। ଅବଜେକ୍ଟିଭ ହେଉଛି ପାଞ୍ଚ ଭାଗରେ ବିଭକ୍ତ। ଠିକ ଅଛି, ଭାଗରେ ବିଭକ୍ତ। ଫାର୍ଷ୍ଟ ହେଉଛି very short answer type, very short answer type, ଏଥିରୁ ପଡ଼ିବ 5 ମାର୍କ, 1 ମାର୍କ ବାଲା ପାଞ୍ଚଟି। ତାପରେ ଆସିବ ଆନ୍ସର ଓନ୍ଲି, ଆନ୍ସର ଓନ୍ଲିରେ 1 ମାର୍କ ପଡ଼ିବ ପାଞ୍ଚଟି। ତାପରେ ଆସିବ fill in the blanks, fill in the blanks। ତାପରେ ଆସିବ ଟ୍ରୁ ଫଲ୍ସ, ତାପରେ ଆସିବ ମ୍ୟାଚିଂ। ଇଏ ହେଉଛି ଟୋଟାଲ 25 ମାର୍କସ। ତ ଆଲଜେବ୍ରାର ଟୋଟାଲ ହେଲା, ଉପରେ ସବଜେକ୍ଟିଭ ହେଉଛି 22 ମାର୍କସ ପ୍ଲସ୍ ତଳେ ଅବଜେକ୍ଟିଭ ହେଉଛି 25 ମାର୍କସ, ଏଭଳି ହେଇକି ହେଲା 47 ମାର୍କ। ଜୋମେଟ୍ରିରେ ମଧ୍ୟ ଆମର ସେଇ same pattern, objective same as algebra, okay. ସେ ମଧ୍ୟ ସେଇ ଆସିବ 25 ମାର୍କସ। ଠିକ ଅଛି। ତେବେ ଜୋମେଟ୍ରିର ଟୋଟାଲ କେତେ ହେଇଗଲା? 28 ପ୍ଲସ୍ 25, ଟୋଟାଲ ହେଲା 53 ମାର୍କସ। ଏଇଭଳି ଭାବରେ ଆଲଜେବ୍ରା ଓ ଜୋମେଟ୍ରି ମିଶିକି ଟୋଟାଲ 100 ମାର୍କ। ଜୋମେଟ୍ରି ଉପରେ ସୋ ମାର୍କ ଡିଷ୍ଟ୍ରିବ୍ୟୁସନ ଉପରେ ବିଶଦ ଭାବରେ ଆଲୋଚନା କଲେ। ଆଉ ନେକ୍ସଟ କ୍ଲାସରୁ ଆମେ ଜୋମେଟ୍ରି ଉପରେ ବିଶଦ ଭାବରେ ଆଲୋଚନା କରିବା, ପଢ଼ାପଢ଼ି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଜୋମେଟ୍ରିର ପରବର୍ତ୍ତୀ ଅଧ୍ୟାୟରେ ଆମେ ଜୋମେଟ୍ରି ପ୍ରଥମ ଚାପ୍ଟରରୁ ଷ୍ଟାର୍ଟ କରିବା। ରହୁଛି, ନମସ୍କାର।